ମୋ ନାଁ ତୁଷାରକାନ୍ତ ମହାନ୍ତ, ସମ୍ବାଦର ଜିଲ୍ଲା ପ୍ରତିନିଧି। ଆଜି ହେଉଛି ରଙ୍ଗର ପର୍ବ ହୋଲି। ହୋଲି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରୁଛି ଏ ପ୍ରଭୁ ଦୋଳଗୋବିନ୍ଦଙ୍କ କୃପାରୁ ସମସ୍ତେ ସୁସ୍ଥ ନିରାମୟ ଜୀବନ ହୁଅନ୍ତୁ ଆଉ ସମସ୍ତଙ୍କ ଜୀବନ ରଙ୍ଗୀନ ହଉ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତେବେ ବିଶେଷ କରି କିଛି ଛୋଟିଆ ମନ୍ତବ୍ୟ ଟିକେ ଦେବି। ଆଜି ଏହି ପର୍ବ ବିଷୟରେ ପ୍ରାୟ ଅଧିକାଂଶ ଲୋକ ବର୍ତ୍ତମାନ ତ ଛୋଟରୁ ବଡ ପର୍ଯ୍ୟନ୍ତ, ଯେମିତିକି ବୟସ୍କ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ମାନେ ମଦ୍ୟପାନ କରିକିନା କିମ୍ବା ନିଶା ସେବନ କରିକିନା ସେମାନେ ହୋଲି ଖେଳୁଛନ୍ତି। ବିଭିନ୍ନ ସମୟରେ ବହୁତ ଜାଗାରେ ବହୁତ ଅଘଟଣ ମଧ୍ୟ ହବାର ଦେଖାଯାଉଛି। ଏମିତିକି ବର୍ତ୍ତମାନ ପେପର ତ ଆଜି ସେ ନାହିଁ, କିନ୍ତୁ ଟିଭିରେ, ସୋସିଆଲ ମିଡିଆରେ କିଛି ଦେଖିବା ପାଇଁ ଗଲାଣି ଯେ କିଛି ଦି ଚାରି ଜଣ ବୁଡିକିନା ମରିଗଲେଣି। ତ ଆଶା କରୁଛି ସେମିତି ମଦ୍ୟପାନ କରି ସେମିତି ହୋଲି ଖେଳନ୍ତୁ ନାହିଁ। ଆଉ ଯଦି ବାଇଚାନ୍ସ କେହି ଯଦି ସେଭଳିଆ ପିଆ ପିଇ କରିଛନ୍ତି, ସେମାନେ ଗାଧେଇଲା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ ଆଉ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ।
ଫଗୁଣରେ ଫଗୁ ରଙ୍ଗରେ ଆଚ୍ଛାଦିତ ରାଇରଙ୍ଗପୁର ସହର।
ଆଜି ପବିତ୍ର ହୋଲି ଉତ୍ସବରେ ମୁଁ ସମସ୍ତ ଓଡ଼ିଶାବାସୀ, ସମସ୍ତ ରାଇରଙ୍ଗପୁରବାସୀମାନଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ, ସୁଖମୟ ହଉ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏହି ଖୁସିର ପର୍ବରେ ସମସ୍ତଙ୍କ ଜୀବନ ଖୁସିମୟ ହଉ।
ଆଜି ରଙ୍ଗର ପର୍ବ ହୋଲି, ସମସ୍ତଙ୍କ ପାଇଁ ଖୁସିର ଦିନ। ଆଜି ସମସ୍ତେ ଶୃଙ୍ଖଳାର ସହିତ ହୋଲି ଖେଳିବା, ଭଲ ରଙ୍ଗ ବ୍ୟବହାର କରିବା ଏବଂ ମଦ ପିଇ ବା ନିଶାସକ୍ତ ହେଇ ଗାଧୋଇବା ନାହିଁ, ଯାହାଫଳରେ କି ଆମେ କୌଣସି ଲୋକ ପାଣିରେ ବୁଡ଼ି ଯେମିତି ପ୍ରାଣ ନ ହରାନ୍ତି। ସମସ୍ତେ ସତର୍କତାର ସହିତ ହୋଲି ଖେଳି ଆନନ୍ଦ ଉତ୍ସବ ମନେଇବା।
ମୋ ନାଁ ପ୍ରଦୀପ କୁମାର ମହାନ୍ତ, ଅର୍ଗସ୍ ନ୍ୟୁଜ୍ ପ୍ରତିନିଧି, ରାଇରଙ୍ଗପୁର। ଆଜି ରଙ୍ଗର ପର୍ବ ହୋଲି ପର୍ବ। ଏହି ହୋଲି ପର୍ବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଏହି ରଙ୍ଗର ପର୍ବ ହୋଲିକୁ ଖୁବ୍ ଧୁମଧାମରେ ପାଳନ କରନ୍ତୁ। ତେବେ ବିଶେଷ ମୋର କହିବାର ଉଦ୍ଦେଶ୍ୟ ହେଲା, ଏହି ରଙ୍ଗ ସମସ୍ତଙ୍କ ଜୀବନରେ ରଙ୍ଗ ଆଣିଥାଏ। ସମସ୍ତେ ରଙ୍ଗର ମହଲରେ ଖେଳିଥାନ୍ତି। ଏହି ରଙ୍ଗ ମହଲ ଯେଉଁ ରହିଛି, ଆମେ ସବୁବେଳେ ଜୈବିକ ରଙ୍ଗରେ ରଙ୍ଗ ଖେଳିବା ଏବଂ ମଦ୍ୟପାନ କରି ହୋଲି ଖେଳିବା ନାହିଁ ଏବଂ ଯୋଉଠି ନଈ ନାଳ, ଯୋଉଠି ଅତ୍ୟଧିକ ବେଶୀ ମାତ୍ରାରେ ପାଣି ରହିଛି, ସେଠାରେ ମଦ୍ୟପାନ କରି ଗାଧୋଇବା ପାଇଁ ଯିବା ନାହିଁ। ଏହି ରଙ୍ଗର ପର୍ବକୁ ଆମେ କିଭଳି ଅତିରୁ ଅତି ରଙ୍ଗୀନ କରିବା ଏବଂ ରଙ୍ଗ ଖେଳିକି ସମସ୍ତଙ୍କ ଜୀବନରେ ରଙ୍ଗ ଆଣିବା, ଏହା ହିଁ ମୋର ଅନୁରୋଧ। ଜୟ ଜଗନ୍ନାଥ।